ନିବେଦନ କରିବି, କେହି ପଦ ସ୍ମୃତିଚାରଣ କରିବେ ସ୍ୱର୍ଗତ ଆତ୍ମା ଉଦ୍ଦେଶ୍ୟରେ।
ଆଜିର ଏହି ପବିତ୍ର ତଥା ସ୍ମୃତିଚାରଣ ଦିବସରେ ମୁଁ କିଛି କହିବା ପାଇଁ ଏଠି ଉପସ୍ଥିତ ଅଛି। ଯାହାଙ୍କୁ ଦେଖୁଛି ସମସ୍ତେ ମଞ୍ଚାସୀନ ଅତିଥି ମୋର, ସମସ୍ତେ ଅଛନ୍ତି ମୋର ପିତୃତୁଲ୍ୟ ଏବଂ ଗୁରୁ ଗୁରୁକୁଳ। ଏମାନେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଶୀତ କାକରରେ ମଧ୍ୟ ଆପଣମାନେ ଏଠି ବସିଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜଣେ ଜନ୍ମ ନେଇଛି ମାନେ ନିଶ୍ଚିତ ଆଜ୍ଞା ଦିନେ ନା ଦିନେ ମୃତ୍ୟୁବରଣ କରିବ, ଏହା ହେଉଛି ଧ୍ରୁବ ସତ୍ୟ। ତେଣୁ ଏଇ ଯୋଉ ଜନ୍ମ ଏବଂ ମରଣ ମଧ୍ୟରେ ଯେଉଁ ସମୟ ରହିଲା, ସେଇ ସମୟ ମଧ୍ୟରେ ସେ ଯଦି କିଛି ଉନ୍ନତିକର କାର୍ଯ୍ୟ କରିଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ଏଇଭଳି ଜଣେ ଜନନାୟକ ହେଉଛନ୍ତି ଆମର ମାଗୁଣି ନାୟକ ମହୋଦୟ, ଯାହାଙ୍କ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛେ। ଏବଂ ଆମର ଯେଉଁ ଅନୁଷ୍ଠାନଟିରେ ମୁଁ ଆଜି କାର୍ଯ୍ୟରତ, ଯେଉଁ ଅନୁଷ୍ଠାନରୁ ମୁଁ ଆଜି ଅର୍ଥ ଟଙ୍କା ପାଇ ବା ଟଙ୍କା ପାଇ ମୁଁ ନିଜେ ଚଳିପାରୁଛି ବା ମୋ ଘରେ ଚୁଲି ଜଳୁଛି, ତାହାର ବୋଧହୁଏ ନିଶ୍ଚିତ ଭାବରେ ଏଇ ମହାତ୍ମା ହେଉଛନ୍ତି ଜଣେ କର୍ଣ୍ଣଧାର। ଏବଂ ମୁଁ ଶୁଣିବାକୁ ପାଇଛି ଯେ ନିଜର ଜମିକୁ ମଧ୍ୟ ସେ ବନ୍ଧକ ରଖି ଏହି ଅନୁଷ୍ଠାନ ପାଇଁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଏବଂ ପୂର୍ବରେ ଯେତେବେଳେ ମୋର ଅନୁଷ୍ଠାନଟି ସମ୍ପୂର୍ଣ୍ଣ ରୂପେ ବେସରକାରୀ ଥିଲା, ମୋ ଶିକ୍ଷକ ଭାଇ ଭଉଣୀମାନେ ଯେତେବେଳେ ସେଠି କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ସେଠୁ ପାରିଶ୍ରମିକ ମଧ୍ୟ ପାଉନଥିଲେ। ଏବଂ ଏଇ ମହାଶୟ ସେ ତାଙ୍କର ଘରୁ ମୁଗ ଡାଲି ଚାଉଳ ମଧ୍ୟ ସେତେବେଳେ ମଧ୍ୟ ସମର୍ପଣ କରିଛନ୍ତି ଏବଂ ଦେଇଛନ୍ତି। ଯାହା ହଉ, ତାଙ୍କ ପାଇଁ ଆମେ ଆଜି ନିଶ୍ଚିତ ଭାବରେ ଗର୍ବିତ। ଏବଂ ଏତେ ଏଭଳି ଜଣେ ମହାତ୍ମା ଆଗକୁ ଏଇ ଅଞ୍ଚଳରେ, ଏଇ ମାଟିରେ ଜନ୍ମଗ୍ରହଣ କରନ୍ତୁ ଏବଂ ତାଙ୍କ ଭଳି ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ ବିଜୟ ବାବୁ ମଧ୍ୟ ଠିକ ସେଇଭଳି ଜଣେ ଦରଦୀ ମଣିଷ। ସିଏ ଆଗରୁ ମଧ୍ୟ ଏଠି ସରପଞ୍ଚ ଥିଲେ ଏବଂ ଯାହା ହଉ, ଯୋଉ ଦାନ କରିଯାଇଛନ୍ତି ଆମମାନଙ୍କ ପାଇଁ ଏଇ ଅନୁଷ୍ଠାନଟିକୁ, ତାରି କୋଳରେ ଆମେମାନେ ଛୋଟ ଛୁଆଟିଏ ବା ଛୋଟ ଶିଶୁଟିଏ ଏଇଠୁ ସେ ଉଚ୍ଚଶିକ୍ଷା ପାଉଛି ଏବଂ ଆଦର୍ଶ ମଧ୍ୟ ଶିଖୁଛି। ଆମେ ଯେମିତି ଆମର ବିଦ୍ୟା ପ୍ରବସତ ମିତ୍ରମ ଭାର୍ଯ୍ୟା ମିତ୍ରମ ଗୃହେ ସତଃ ଆତୁରସ୍ୟ ବିଷଦ ମିତ୍ରମ ଦାନ ମିତ୍ରମ ମରିଷ୍ୟତଃ। ମରିଯାଇଥିବା ଲୋକର ସବୁଠାରୁ ବଡ଼ ବନ୍ଧୁ ହେଲା ତାର ଦାନ। ତ ସେ ତାଙ୍କର ଧନ ଥାଇପାରେ, ମନ ଥାଇପାରେ, କିନ୍ତୁ ଯଦି ତାଙ୍କର ଆଗ୍ରହ ନାହିଁ ବା କୌଣସି ଗୋଟେ ଦାନ କରିବାର ଯଦି ତାଙ୍କର ପାଖରେ ସେଇ ଗୁଣଟା ନଥାଏ, ତାହେଲେ ସେ ମଧ୍ୟ କେବେ ହେଲେ ଆଦୃତ ହୋଇପାରିବେ ନାହିଁ। ଏବଂ ଏକାଧାରେ ଆମର ମହାଶୟଙ୍କର ଏଭଳି ଆଗ୍ରହ, ଏଭଳି ସେମାନଙ୍କର ଆଗ୍ରହ ଦେଖି ଆମେମାନେ ଆମର ଯୋଉ ପୂର୍ବପିଢ଼ି ମାନେ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା ଏବଂ ତାଙ୍କ ଭଳି କିଛି ହେବା ପାଇଁ ମଧ୍ୟ ଆପଣମାନେ ଚେଷ୍ଟା କରିବେ। ଏବଂ ଯାହା ହଉ, ଆଜିର ଏଇ ଦିବସରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ବିନମ୍ର ନିବେଦନ ଏବଂ ପ୍ରଭୁ ପଶ୍ଚିମେଶ୍ୱର ଦେବ ତାଙ୍କର ପରିବାରକୁ ବା ପରିବାର ଚଲାପଥକୁ କୁସୁମିତ କରନ୍ତୁ। ତାଙ୍କ ପରିବାରକୁ, ତାଙ୍କ ପୁଅ ଏବଂ ତାଙ୍କ ବୋହୂ ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ। ଏତିକି ମୋର କାମନା ଏବଂ ଏତିକି ମୋର ପ୍ରାର୍ଥନା। ପ୍ରଭୁ ନିଶ୍ଚିତ ଭାବରେ ଜଗତରନାଥ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରିବେ, ଏଥିରେ ଦୁଇମତ କିଛି ନାହିଁ। ଯଦି କିଛି ମୋର ଏ ଛୋଟିଆ କଥାରେ ଯଦି କିଛି ଭୁଲ ଥାଏ, ମୋତେ ଆପଣମାନେ ସମସ୍ତେ ନିଜର ଛୋଟ ଭାଇ, ଛୋଟ ପୁଅ ଭାଇ ମୋତେ କ୍ଷମା ପ୍ରାର୍ଥନା କରିବେ।
ଅନେକ ଅନେକ ବଧେଇ, ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ସୁନ୍ଦର ଭାବରେ ସ୍ମୃତିଚାରଣ କରିଛନ୍ତି ସ୍ୱର୍ଗତ ଆତ୍ମା ଉଦ୍ଦେଶ୍ୟରେ। ତେବେ ମଞ୍ଚାସୀନ ହେବେ, ମଞ୍ଚ ମଣ୍ଡନ କରିବେ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତରାୟ, କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର, ଖୋର୍ଦ୍ଧା। ଶ୍ରୀଯୁକ୍ତ ପ୍ରକାଶ କୁମାର ରାଉତରାୟ ମହୋଦୟଙ୍କୁ ନିବେଦନ କରିବି, ମଞ୍ଚ ମଣ୍ଡନ କରିବା ହେବେ। ତେବେ ଗଲେଣି ତୋ ସଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢୁଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି। ଏ ସମସ୍ତ ଗୀତ ଗୁଡ଼ିକ ସମର୍ପିତ ସ୍ୱର୍ଗତ ଆତ୍ମା ଉଦ୍ଦେଶ୍ୟରେ। ତେବେ ବର୍ତ୍ତମାନ ନିବେଦନ କରିବି ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, ପୁରୁଷୋତ୍ତମ ବେହେରା, ରିଟାୟାର୍ଡ ପ୍ରଧାନ ଶିକ୍ଷକ, ସୀମାପଲ୍ଲୀ, ନିବେଦନ କରିବି।
କେଇ ପଦ ସ୍ମୃତି।